ହେ ପ୍ରଭୁ ରାଧାକାନ୍ତ, ହେ ପ୍ରଭୁ ଶ୍ରୀକୃଷ୍ଣ, ମୁଁ କ'ଣ ପଶୁଟିଏ ବୋଲି ମୋର ଜୀବନ ନାହିଁ? ମୁଁ କ'ଣ ଗୋଟେ ଭାଲୁଟିଏ ବୋଲି ଏ ପୃଥିବୀରେ ମୋର ବଞ୍ଚିବାର ଅଧିକାର ନାହିଁ? ଏ ମଣିଷମାନେ ତ ଜଙ୍ଗଲକୁ କାଟି ସଫା କରିଦେଲେ, ଆମେ ଆଉ କୋଉଠି ରହିବୁ ପ୍ରଭୁ? ଆମେ ଖାଦ୍ୟ ଖାଇବୁ କ'ଣ? କ'ଣ ଏଠି ବଞ୍ଚିବା ପାଇଁ ଆମର ଅଧିକାର ନାହିଁ? କିଛି ଖାଇବା ପିଇବାକୁ ନ ପାଇ ବାଧ୍ୟ ହୋଇ ମୁଁ ତୁମରି ମନ୍ଦିରକୁ ଚାଲି ଆସିଛି, ଆପଣଙ୍କ ପାଖରେ ଆଶ୍ରା ନେଇଛି। ଏ ମଣିଷମାନଙ୍କ ଉପରେ ସିନା ମୋର କିଛି ଅଧିକାର ନାହିଁ, କିନ୍ତୁ ତୁମ ଉପରେ ତ ମୋର ସମ୍ପୂର୍ଣ୍ଣ ଅଧିକାର ଅଛି। କାହିଁକି ନା ତୁମେ କେବଳ ଏ ମଣିଷମାନଙ୍କର ଠାକୁର ନୁହଁ, ତୁମେ ହେଉଛ ଏ ସଂସାର ଯାକର ଠାକୁର, ସମସ୍ତଙ୍କର ଭଗବାନ। ଏ 56 କୋଟି ଜୀବମାନଙ୍କର ତମେ ହେଉଛ ସୃଷ୍ଟିକର୍ତ୍ତା, ଏ ସାରା ସଂସାରର ବାପା ତୁମେ। ତେଣୁ ଏ ମଣିଷମାନଙ୍କର ଆତଙ୍କରେ ଆତଙ୍କିତ ହୋଇ ମୁଁ ଆଜି ଆପଣଙ୍କ ପାଖରେ ଆଶ୍ରୟ ନେଇଛି। ତୁମେ କୁହ ପ୍ରଭୁ, ଏ ମଣିଷମାନଙ୍କର ଆତଙ୍କରେ ଆଜି ଆମେ ଆତଙ୍କିତ, ବାଧ୍ୟ ହୋଇ କିଛି ଖାଇବାକୁ ନ ପାଇ ମୁଁ ତୁମରି ମନ୍ଦିରକୁ ଆଶ୍ରା କରିଛି। ଆଜି ମୋର ସୌଭାଗ୍ୟ ମିଳିଛି, ମନ ଭରି ତୁମକୁ ଆଜି ମୁଁ ଦର୍ଶନ କରିବି ଆଉ ପେଟ ପୂରେଇ ଭୋଗ ଖାଇବି। ମୁଁ ଆପଣଙ୍କ ପାଦ ତଳେ ଆଜି ଶରଣ ନେଇଛି ମାନେ କାହା କଥା ଶୁଣିବିନି, ଏ ମଣିଷମାନଙ୍କୁ ଆଜି ମୁଁ ଭୟ କରିବିନି। ସାରା ବିଶ୍ୱ ବ୍ରହ୍ମାଣ୍ଡର ଭୟକୁ ଦୂର କରୁଥିବା ଠାକୁର ଯେତେବେଳେ ଆଜି ମୋ ପାଖରେ ଅଛନ୍ତି, ମୁଁ ଏ ଛାର ମଣିଷମାନଙ୍କୁ ଭୟ କରିବି ବା କାହିଁକି? ଆଜି ଆପଣଙ୍କ ପାଖରେ ମୋ ଅଧିକାରକୁ ମୁଁ ସାବ୍ୟସ୍ତ କରିବି। ଏ ମଣିଷମାନେ କ'ଣ ପୃଥିବୀରେ ଏକା ବଞ୍ଚିବେ ଆଉ ସବୁ ପ୍ରାଣୀମାନେ ମରିଯିବେ? ଏ ମଣିଷମାନେ କ'ଣ ମନ୍ଦିର ତିଆରି କରିଛନ୍ତି ବୋଲି ଆମ ପାଇଁ ମନ୍ଦିରକୁ ବନ୍ଦ କରିଦେବେ? କ'ଣ ଏକା ଏକା ସେମାନେ ଆପଣଙ୍କୁ ଦର୍ଶନ କରିବେ କି ଏକୁଟିଆ ଆପଣଙ୍କୁ ପୂଜା କରିବେ? ଏ ମଣିଷମାନେ କ'ଣ ଜାଣିନାହାନ୍ତି ଆପଣଙ୍କର ରାମ ଅବତାର ବେଳେ ମା ସୀତାଙ୍କୁ ଉଦ୍ଧାର କରିବା ପାଇଁ ଯୁଦ୍ଧରେ ମୁଁ ଆପଣଙ୍କୁ ସାହାଯ୍ୟ କରିଛି? ଏ ମଣିଷ କ'ଣ ଜାଣିନି ତ୍ରେତୟା ଯୁଗରେ ରାବଣର ଲଙ୍କା ସନ୍ଧାନ ପାଇଁ ହନୁମାନ ଯିବାବେଳେ ମୁଁ ତାଙ୍କୁ ବଳ ଦେଇଥିଲି, ମାତାଙ୍କୁ ଖୋଜିବାରେ ସାହାଯ୍ୟ କରିଥିଲି? ସେତେବେଳେ କୋଉଠି ଥିଲା ଏ ମଣିଷ? ସେ କ'ଣ ଭୁଲି ଯାଉଛି ମଣିଷ ଠାରୁ ବି ଆମେ ଆପଣଙ୍କର ସବୁଠାରୁ ବଡ଼ ଭକ୍ତ? ଆପଣଙ୍କ ପାଖରେ ଏ ମଣିଷର ଯେତିକି ଅଧିକାର ଅଛି, ଆମର ବି ସେତିକି ଅଧିକାର ଅଛି। ଏ ମଣିଷମାନେ ସିନା ସ୍ୱାର୍ଥପର, କିନ୍ତୁ ଆମ ଭଳି ପଶୁମାନେ କେବେ ସ୍ୱାର୍ଥପର ହୋଇପାରୁନା। ଏ ମଣିଷ ମନ୍ଦିରକୁ ଆସି ଉପର ମନରେ ଆପଣଙ୍କୁ ପୂଜା କରେ, କିନ୍ତୁ ମନ୍ଦିରରୁ ଯାଇସାରିବା ପରେ ଯେତେ ସବୁ ଖରାପ କାମ ଏଇ ମଣିଷ ହିଁ କରେ। କିନ୍ତୁ ଆମେ ତ କେବେ ସେମିତି କରିନୁ ପ୍ରଭୁ। ଆମେ ପ୍ରକୃତରେ ନିର୍ମଳ ହୃଦୟ ନେଇ ଆପଣଙ୍କୁ ଭକ୍ତି କରୁଛୁ। ଆଜି ସେ ଯାହା ବି ହେଇଯାଉ, ମୁଁ ଆଜି ତୁମ ମନ୍ଦିରରୁ ସବୁ ଭୋଗ ଖାଇବି, ମୋ ପେଟକୁ ମନ ଭରି ଶାନ୍ତି କରିବି ଆଉ ରାଧା ମାଙ୍କ ସହ ଆପଣଙ୍କୁ ଦର୍ଶନ କରି ମୋ ଜୀବନକୁ ଆଜି ମୁଁ ଧନ୍ୟ କରିବି ପ୍ରଭୁ। ଆପଣ ଜାଣିଛନ୍ତି ପ୍ରଭୁ, କେତେ ଦିନ ହେଲାଣି ଆପଣଙ୍କୁ ଟିକିଏ ଦର୍ଶନ କରିବା ପାଇଁ ମୋର ମନଟା ବ୍ୟାକୁଳ ହେଉଛି, କିନ୍ତୁ ମୁଁ ବା କ'ଣ କରିପାରିବି? ଯୋଉ ମନ୍ଦିରକୁ ଗଲେ ବି ଏ ମଣିଷମାନେ ଆମ ପାଇଁ ମନ୍ଦିରକୁ ବନ୍ଦ କରିଦିଅନ୍ତି, ଆମକୁ ଦେଖି ମନ୍ଦିରରେ ତାଲା ମାରି ଦିଅନ୍ତି। ଆପଣଙ୍କୁ ଦର୍ଶନ କରିବା ଆମ ଭାଗ୍ୟରେ କେବେ ସମ୍ଭବପର ହେଇନି। ଆଉ ଆଜି ଯେତେବେଳେ ମୋତେ ସେ ସୁଯୋଗ ମିଳିଛି, ଏ ସୁଯୋଗର ମୁଁ ଭରପୁର ଫାଇଦା ନେବି, ଆପଣଙ୍କୁ ମନ ଭରି ଦର୍ଶନ କରିବି, ଆପଣଙ୍କର ଆଶୀର୍ବାଦ ଏଠାରୁ ମୁଁ ନେଇକି ଯିବି। ମୁଁ ଜାଣିଛି ଆପଣଙ୍କର ଏଇ ମନ୍ଦିରରୁ ଭୋଗ ଖାଇସାରି ଯିବା ପରେ ଏ ମଣିଷମାନେ ମୋତେ ଖୋଜିବେ, ମୋତେ ମାରିବା ପାଇଁ ଚେଷ୍ଟା କରିବେ, କିନ୍ତୁ ତଥାପି ମୋର କାହାକୁ ଭୟ ନାହିଁ, କାହିଁକି ନା ମୁଁ ଆପଣଙ୍କ ପାଖରେ ଆଶ୍ରୟ ନେଇଛି। ମୋର ଯଦି ମରିବାର ଥିବ ତେବେ ଆପଣ ମାରିବେ, ଆଉ ମୋର ଯଦି ବଞ୍ଚିବାର ଥିବ ତେବେ ଆପଣ ହିଁ ବଞ୍ଚେଇବେ। ମୋ ଜୀବନର ସବୁ କିଛିକୁ ମୁଁ ଆପଣଙ୍କ ପାଖରେ ସମର୍ପଣ କରିଦେଉଛି ପ୍ରଭୁ। ରକ୍ଷା କଲେ ଆପଣ କରିବେ, ମାରିଲେ ଆପଣ ମାରିବେ। ଆପଣଙ୍କୁ ଖାଲି ଏତିକି ପ୍ରାର୍ଥନା କରୁଛି ଠାକୁରେ, ଆଜି ଆପଣ ମଧ୍ୟ ମନ ଭରି ମୋତେ ଆଶୀର୍ବାଦ କରନ୍ତୁ। ମୁଁ ତ ଆପଣଙ୍କ ମନ୍ଦିରରୁ ସବୁ ଭୋଗ ଖାଇସାରିଲିଣି, ମୋ ପେଟ ବି ପୁରି ସାରିଲାଣି, ଆଉ ମନ ଭରି ମୁଁ ଆପଣଙ୍କୁ ଦର୍ଶନ ବି କରି ଆପଣଙ୍କ ଆଶୀର୍ବାଦ ଲାଭ କରିସାରିଲିଣି। ଆଉ ବେଶୀ ରହିଲେ ମୋ ପାଇଁ ବୋଧେ ଖରାପ। ମୁଁ ଏଥର ଆସୁଛି ଠାକୁରେ, ମୁଁ ଏଥର ଆସୁଛି। ହଁ ଦର୍ଶକ ବନ୍ଧୁ, ମନ୍ଦିରରେ କେବଳ ମଣିଷମାନେ ହିଁ ଯାଇ ଭଗବାନଙ୍କୁ ଦର୍ଶନ କରି ପୂଜା କରୁଥିବା ଆମେ ଆଗରୁ ଦେଖିଛୁ, କିନ୍ତୁ ଭାଲୁ ମଧ୍ୟ ମନ୍ଦିର ଭିତରକୁ ପଶି ଭଗବାନଙ୍କ ଦର୍ଶନ କରି ଭୋଗ ଖାଇଥିବାର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଆଉ ଭାଲୁଟି ଏଇମିତି କିଛି କଥା ମନରେ ଭାବି ଭଗବାନଙ୍କ ମନ୍ଦିରରୁ ଭୋଗ ଖାଇ ପଳେଇ ଯାଇଥିବା ଜନସାଧାରଣରେ ଆଲୋଚନା ହେଉଛି। ଏହି ଦୃଶ୍ୟ ହେଉଛି ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ଲକ ସଲପା ଗ୍ରାମର ବୋଲି ଜଣାପଡ଼ିଛି। ଗତକାଲି ପ୍ରାୟ ରାତି 12ଟା ସମୟରେ ଗ୍ରାମରେ ଥିବା ରାଧାକାନ୍ତ ମନ୍ଦିର ଭିତରେ ଏକ ଭାଲୁ ମନ୍ଦିରର ଗ୍ରିଲ୍ ଭାଙ୍ଗି ଭିତରେ ପଶି ଯାଇଥିଲା ଏବଂ ମନ୍ଦିର ଭିତରେ ଥିବା ନଡ଼ିଆ, କଦଳୀ ଓ ଘିଅ ଖାଇ କିଛି ସମୟ ମନ୍ଦିର ଭିତରେ ରହିବା ପରେ ଗ୍ରାମ ନିକଟ ମକା ବାଡ଼ ଭିତରକୁ ଚାଲି ଯାଇଥିଲା। ତେବେ ବନ୍ୟଜନ୍ତୁମାନେ ଖାଦ୍ୟ ଅଭାବ ହେବାରୁ ଖାଦ୍ୟ ଅନ୍ୱେଷଣରେ ଭାଲୁ ଗାଁ ମୁହାଁ ହେଉଥିବା ଗ୍ରାମବାସୀମାନେ ଅନୁମାନ କରୁଛନ୍ତି। ତେବେ ଏହି ଭାଲୁ ଗାଁ ମୁହାଁ ହେଉଥିବାରୁ ସଲପା ଗ୍ରାମବାସୀମାନେ ଏବେ ଭୟଭୀତ ହୋଇପଡ଼ିଛନ୍ତି। ଏଥିପ୍ରତି ବନ ବିଭାଗ ଦୃଷ୍ଟି ଦେବାକୁ ଗ୍ରାମବାସୀମାନେ ଦାବି କରିଛନ୍ତି। ଉମରକୋଟରୁ ଜ୍ୟୋତିର୍ମୟ ଟାକ୍ରିଙ୍କ ସହ ସନ୍ତୋଷ କୁମାରଙ୍କ ରିପୋର୍ଟ, A1 Odia.
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ ଟିଏସ୍ଜି ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।
Colors Gurukul.